ତମେ ହବନି ତ ମତେ।
ନା ନା।
ଉଠି କୁଆଡେ ଯାଉଛ? ରୁହ।
ଘରକୁ ଯିମି ନା କିସ?
ହଉ, ଛାଡ଼ି ଦେଇ ଆସିବ।
କହିବ କେନେ ବଡ ବଡ ସ୍ୱପ୍ନ ଦେଖେଇବ ଦେଇକି ଏବେ କହିବ କେନେ।
ଦେଖେଇ ଦେଇଥିଲି ସେତେବେଳେ ମାନେ।
ଏମିତି କରିବା, ସେମିତି କରିବା, ସମସ୍ତଙ୍କୁ ୟାଙ୍କଠାରୁ କରିବା, ତାଙ୍କଠାରୁ କରିବା।
ହ୍ୟାଲୋ ହାଇ ଫ୍ରେଣ୍ଡ, welcome କରୁଛି ମୁଁ ରାଜୁ, ରାଜୁ ପୂଜା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇଦେବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଦେଖିପାରୁଥିବେ ମୁଁ କେଉଁଠି ଅଛି ହେଲା। ତ ଆସିଛି ଗୋଟେ ମାନେ ପୂଜା ସହ ଗୋଟେ ପ୍ରାଙ୍କ କରିବି ବୋଲି। ତ ପୂଜା ଯାଇଛି, ମାନେ ମୁଁ ତାକୁ ପଠେଇ ଦେଇଛି ଯେ ଗାଡ଼ି ଚାବିଟା ଗାଡ଼ିରେ ରଖି ରହିଛି, ଯାଅ ନେଇ ଆସ। ଆଉ ସେ ଯାଇଛି ଗାଡ଼ି ଚାବିଟା ଆଣିବା ପାଇଁ, ଆସୁ। ତ ଭିଡ଼ିଓ କରିବା ପାଇଁ ମୁଁ ମୋ ସାଙ୍ଗକୁ ନେଇକି ଆସିଛି ହେଲା। ତ ସେ ମୋବାଇଲଟା ଧରିବ ହେଲା ଏବେ। ତ
A few moments later.
ପୂଜା ଆସୁଛି ଏବେ ହେଲା। ତ ମୁଁ ଯାଏ ଗୋଟେ ଜାଗା ବସିବି ଭଲସେ।
ହୁଁ, ବାସ୍।
ସେମିତି ନାଇଁ। ଶୁଣ, ଗୋଟେ କଥା କହିବାର ଅଛି। ବସ ଏଇଠି, ସେଠି ବସ। ତମେ ବସ, ଗୋଟେ କଥା କହିବାର ଅଛି। କହୁଛ ନା, ଆମେ ଆଉ ଭିଡ଼ିଓ ଆଉ କରିବାନି ହେଲା।
କେନେ?
କରିବାନି। ତୁ ଭିଡ଼ିଓଟା ଷ୍ଟାର୍ଟ କଲୁ ତ? ହଁ, ଷ୍ଟାର୍ଟ କଲୁ।
କେନେ?
ଆଉ କରିବାନି। ଘର ବି ମନା କରୁଛି ଭିଡ଼ିଓ କରିବା ପାଇଁ। ଯଦି ଭିଡ଼ିଓ କରିବ ତ ଘରେ ରହିତେ ହେବନି, ସେଟା ବହୁତ କଥା କହୁଛି। ତମକୁ ଛାଡ଼ିଦେବା ପାଇଁ କହୁଛି।
ଛାଡ଼ିଦବ ତ ମତେ?
କିସ କରିବେ ତମେ ବୁଝୁନ, ମାନେ ଏପଟେ ଭିଡ଼ିଓ କରିବାକୁ ପଡ଼ୁଛି, କିସ କରିବି?
କିସ ଏବେ ଡାକିଛ ଯେ ଭିଡ଼ିଓ କରତେ?
ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଆସିନି ମୁଁ, ଗୋଟେ ତମକୁ ଗୋଟେ କଥା କହିବାର ଥିଲା ବୋଲି ଡାକିଲି ହେଲା। ତ ଏଇ କଥାଟା ନିହାତି କହିବା ଦରକାର ଅଛି, କାହିଁକିନା ତାପରେ ଭିଡ଼ିଓଟା ବି ମୁଁ କ'ଣ ପାଇଁ କରୁଛି ତମେ ଜାଣିଥିବ।
କ'ଣ ପାଇଁ?
କାହିଁକିନା ଆମେ ଭିଡ଼ିଓ କରୁଛେ ସବୁବେଳେ, ସମସ୍ତେ ଜାଣେ ଯେ ଆମେ ଭିଡ଼ିଓ କରୁଛେ ତ।
ତ ଏଇ କଥା ବି ଭିଡ଼ିଓର ମାନେ ଜଣା ହବ ତ?
ହଁ।
କେନେ?
ଜାଣିବ ଲୋକ, ଅସୁବିଧା ସୁବିଧା ହେଲେ ସେତେବେଳେ।
କିସ ଅସୁବିଧା ସୁବିଧା?
କିଛି ଅସୁବିଧା ହେଲେ ତମେ ଗୋଟେ କିଛି ଗୋଟେ କରିଦେଲ, ତାପରେ
ମାନେ କିସ କରିଦେମି, ତୁମେ ଜାଣିକି ବି ସେଇ କଥା କହୁଛ କେନେ?
ଆଉ ଯେଇଟା ସତ ମୁଁ ସେଇଟା କହୁଛି ତମକୁ। ନା କିସ?
କିସ ସତ?
ତ କରି କହିକି କରିକି କରିବା ମୁଁ ତ ଯେତେବେଳେ ଅସୁବିଧା ହବ ମୁଁ ଆଉ କିଛି ପ୍ରୋବ୍ଲେମ୍ ହବନି ମୋର।
ତୁମେ ତୁମ ଖାଲି ସୁବିଧା ଦେଖୁଛ ତ, ମୋର ଆଉ କିଛି ନାହିଁ ତ?
ତମ ସୁବିଧା ବି ଦେଖିବି। ତମର ବି କିଛି କରିବାର ନାହିଁ।
କିସ ମୋର ସୁବିଧା?
କିସ କରିବି ମୁଁ ଏବେ? ଘର ପାଖରେ ମନା କରୁଛି ଭିଡ଼ିଓ କରିବା ପାଇଁ, ଆଉ ତମ ସବୁ ମାନେ ସେମିତି ଇଆଡ଼େ ସିଆଡ଼େ ଯିବା ପାଇଁ।
ଏତେ ଦିନ ଆମେ ଯାଉଥିଲେ ମାନେ କିସ?
ଯାଉଥିଲେ, ସେତେବେଳେ ଯାଉଥିଲେ, ଏବେ ତ ଆଉ ଯିବାର ନାହିଁ, ଆଉ ଭିଡ଼ିଓ ବି କରିବା ନାହିଁ।
ଭିଡିଓ ଏବେ ତ କଣ୍ଟିନ୍ୟୁ ବି ଭିଡିଓ ଆସୁନି, ଦିନେ ଆସୁଛି, 2 ଦିନ ଅଫ୍, ସେମିତି ଆସିବ, ଯେମିତି ଚାଲିଛି ସେମିତି ଆସିବ।
ସେମିତି ମତେ ଭଲ ଲାଗୁନି।
ସେମିତି ଭଲ ଲାଗୁନି ମାନେ ମୁଁ ଏତେ ଜିନିଷ କଷ୍ଟ କରିକି ଆସିଥିଲି, ମାନେ କରି କରି ଆସିଥିଲି, ପୁରା ବନ୍ଦ କେମିତି କରିଦେଲି?
ତମେ ତମର କର ହେଲା। ମୋ ଘରେ କହୁଛି ଯେ ତା ସହ ଯଦି ଭିଡ଼ିଓ କରିବୁ ତ ମାନେ ବହୁତ କିଛି କଥା କହୁଛି। ଆଉ ଏ ବି ଥିଲା ଘର ପାଖରେ, ସେଠି କହିଲେ ଏମିତି ଯେ ଇଏ ମାନେ ତ ଭିଡ଼ିଓ କରୁନି ଆଉ ତା ମାନେ କିଛି ଚଳି ପାରୁନି।
ଯାହା ଯେଟା ପସନ୍ଦ, ଯାହାକୁ ଯେ କାମଟା ଭଲ ଲାଗେ ସେ ସେ କାମଟା କରେ। ମୁଁ ଫାଷ୍ଟ ଭିଡିଓ କରୁଛି ତ ଭିଡିଓ।
ତମ ଭିଡ଼ିଓ କର ହେଲା, ମୋ ଘରେ ମାନେ ଅଲଗା ଝିଅ ଦେଖୁଛି ମୋ ପାଇଁ ହେଲା।
ଆଉ ତୁମେ ଅଲଗା ଝିଅକୁ ମ୍ୟାରେଜ କରିଦବ ତ?
ଆଉ କିସ କରିବେ?
ତୁମେ ତ କହିଲ ନା ସାତଟା ଭିଡିଓ କରିବ ବୋଲି, ସାତଟା ତ ଏବେ କରୁଛୁ ଆମେ ଦି ଜଣ ନା।
ସାଥିରେ କରୁଛି, ତମେ ମୋ କଥା ବୁଝୁନ। ମୁଁ କହୁଛି ମାନେ ଘର ପାଖରେ ଏମିତି ଗାଳି ଦଉଛି।
ଆଉ ତୁମେ ଅଲଗା ଝିଅକୁ ମୋ ଛଡା ଅଲଗା ଝିଅକୁ ମ୍ୟାରେଜ କରିଦେଲେ କରିଦିବ ତୁମେ?
ମୋ ପାଇଁ ବହୁତ କିସ କରିବି, ତମେ ମୋ କଥା ରାଜି ନୁହଁ।
ଏଇଠି ଡାକିଛ ଏଇ କଥା ପାଇଁ ତ?
ହଁ, ମୁଁ ଏଇ ସବୁ କଥା ପଚାରିବି ଭଲସେ ବୁଝିବା ପାଇଁ, ତ ତାକୁ ବି ସେଥିପାଇଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରତେ କହିଛି ହେଲା।
ଭିଡିଓରେ ସମସ୍ତଙ୍କୁ ବି ଜଣା ହବ ତ?
ହଁ, ଭିଡ଼ିଓ ଜାଣିବ ସମସ୍ତେ। ଭିଡ଼ିଓ ଆମେ କରୁଛେ, ଏବେ ବନ୍ଦ କରିଦବା ନା କିସ? ଭିଡ଼ିଓ କରିବାନି, ଆଉ ମୁଁ ଭିଡ଼ିଓ କରିବିନି, ତମେ ଏକା ତମର କରିବ ଯଦି କରିବ, ନହେଲେ ନାହିଁ।
ମୁଁ ଏକା କରିବି, କିନ୍ତୁ ତୁମେ ମତେ ବାହା ହବନି ତ?
ବା ତମେ ତମ ଉପରେ କଥା ହେବ, ତମେ କିଛି କରିବ।
ମୁଁ ଯଦି ଭିଡିଓ କରିବି, ତୁମ ଘର ମତେ ବାହା କରିବେନି ତ?
ନା। ଆଉ ଇଏ ବି ଇଏ ଥିଲା ସେଦିନ, ଆଉ ଦି ଜଣ ସାଙ୍ଗ ବି ଥିଲା, ଏମିତି କହିଲେ ଘର ପାଖରେ ବୁଝେଇଲେ।
କିସ କରିବ କୁହ?
ଅଲଗା କାହାକୁ ମ୍ୟାରେଜ କରିଦବ ତୁମେ?
ଦେଖି କିସ କରିବେ ଭାବିନି।
କିସ କରିବି ଭାବି?
ଆଚ୍ଛା, ତମେ କୁହ ତ, ତମେ ଭିଡିଓ କରିବ ନା ମୋ ସହ ରହିବ?
ସେ ଦିଟା ସେଟା କରିବ।
ଦିଟା ସାରା ଘର ପାଖରେ ଆମର ପସନ୍ଦ କରୁନି।
କେନ ବୁଝେଇବା ଦି ଜଣ ଏବେ ହସିବେ।
ସମସ୍ତେ ହସୁଛନ୍ତି ଭିଡିଓ ଦେଖିକି କହୁଛି। ଏବେ ଶୁଣ ଶୁଣ, କଥା ଶୁଣ।
ଏବେ ସମସ୍ତେ ହସିବେ।
ଆସିକି ଘର ପାଖରେ କହୁଛନ୍ତି ଯେ ଏମିତି ତମ ପୁଅ ଏମିତି ଭିଡିଓ କରୁଛି, ଏଇଟା ସେଟା। ଗାଁରେ ସମସ୍ତେ କହୁଛନ୍ତି। ଆଉ ସେଦିନ ମୁଁ ଆଉ ଇଏ ଯାଇଥିଲି, ସେଦିନ ସେ ରାସ୍ତାରେ ସେ କହିଲା, ବ୍ଲଗର ଚାଲି ଆଇଲା, ଇଏ ଆଇଲା, ସିଏ ଆଇଲା, ଏମିତି କହୁଛି।
ସମସ୍ତେ କହିବେ, ଏବେ କହିଲେ ବୋଲି ସେମାନଙ୍କ କଥାରେ କିଛି ଅଛି?
କରିବାନି ଆମେ ଆଉ। ତମେ କରିବ ତ?
ଏ ତ ଯେମିତି ମୁଁ କଷ୍ଟ କରିକି କରୁଥିଲି।
ତମେ କରିବ।
ମନିଟାଇଜ ଯାକେ କଲି ଯେ କଷ୍ଟ କରିକି, କେତେ କଷ୍ଟ ସେତିକି କରିବା ପାଇଁ ଜାଣିଛ ନା? ବର୍ଷ ବର୍ଷ ଲୋକଙ୍କର ଚାଲିଯାଏ।
ମୁଁ କିସ କରିବି?
କିସ କରିବି ମାନେ?
ଛାଡ, ଏସବୁ କଥା ଛାଡ, ମୁଁ ଯେଟା କହୁଛି ସେଇଟା।
କିସ କହୁଛନ୍ତି?
କିସ କରିବ? ତମେ ଭିଡିଓ କରିବ ତ?
ହଁ।
ଭାଇ, ତୁ ଗାଡି ନେଇକି ଯା ଆଉ ତୁ ଛାଡ଼ିଦେ।
କେନେ?
କିସ?
ତୁମେ ଛାଡି ଦେଇ ଯାଇପାରିବନି ତ?
ନା, ଏକୁ କହୁଛି ଏଇଟା ମୁଁ ପଚାରିବା ପାଇଁ ଆଣିଥିଲି ଯେ ତମେ ମୋ ସହ ରହିବ ନା ଭିଡିଓ କରିବ?
ଆଉ ତୁମେ ଦେଇ କିସ ଭାବିଲ କିସ? ମୋ ଆଉ କଥା ଶୁଣିକି ଭାବିଲ କିସ?
ତମେ ତ କହୁଛ ଯେ ତମେ ଭିଡିଓ ଛାଡ଼ିବନି, ଭିଡିଓ କରିବ।
ତାହେଲେ ତମେ ଘରେ ଯୋଉଠି କହିବ ସେଠି ବାହା ହବ ତ, ମତେ ବାହା ହବନି ତ?
ଭାବିବି ସେତେବେଳେ।
ଭାବିବି ମାନେ କିସ ବେ?
ହଁ, ହସୁଛ ମାନେ କିସ? ମଜା କରୁନି, ମୁଁ ସିରିୟସଲି କହୁଛି ହେଲା। ଆଉ କିସ ମଜା ଭାବୁଛି ହେଲା ନା, ହସୁଛ ଯୋଉ ତମେ।
ହସୁଛ ମାନେ କିସ? ତମେ ଛାଡି ଦେଇ ରହିପାରିବ ତ? ଆଉ କାହାକୁ ମ୍ୟାରେଜ କରିପାରିବ ତ?
ସେଟା ମୁଁ କେମିତି କହିବି? ତମେ ଯଦି ଭିଡିଓ ନ ଛାଡିବ ତ ମତେ ଛାଡ଼ିଦିଅ ସିଧା।
ସେଠି ଆଉ ମୁଁ କେମିତି ଛାଡିବି? ମୁଁ କଷ୍ଟ କରିକି ଏତେ ଦିନ କରୁଥିଲି, ଆଉ ଗୋଟେ ଗୋଟେ ଦିନ ପୋଷ୍ଟ ହଉଛି, ଗୋଟେ ଗୋଟେ ଦିନ ପୋଷ୍ଟ ହଉଛି, ଏମିତି ଯେମିତି ଚାଲିଛି ଚାଲିଛି।
ନହେଲେ ଆମର ନହେଲେ ଆମର ବ୍ରେକଅପ୍।
ମ୍ୟାରେଜ ପରେ ତ କରିବ କହିଥିଲ ନା। କିସ ବ୍ରେକଅପ୍?
କିସ? ହଁ, ସିରିୟସଲି ମୁଁ କହୁଛି ହେଲା, ଏଠି ମଜା କରୁନି। ତମ କିସ ମୁଁ ଡାକି ଆଣିକି ଏଠି ମଜା କରିବି ତ ନା କିଛି ଭାବୁଛ ନା କମେଡି କରିବି?
ନା, ବ୍ରେକଅପ୍ ଏମିତି କେମିତି ବ୍ରେକଅପ୍ ହେଇଯିବ ବେ?
କିସ କରିବି? ତମେ ବୁଝୁନ, ଘର ପାଖରେ ବୁଝୁନି, ମୁଁ କିସ କରିବି?
ମୁଁ କିସ କରିବି ମାନେ, ତମେ ମତେ କହିଥିଲ ନା।
କହିଥିଲି ଯେତେବେଳେ ସେତେବେଳେ ସେତେବେଳେ ଭାବୁଥିଲି ଯେ ମୁଁ କିଛି ଅସୁବିଧା ହବନି, ଲାଗୁନି ବହୁତ କିଛି ଅସୁବିଧା।
ଏବେ ଟିକେ ଟିକେ ଭିଡିଓ ଭିଡିଓ କିସ ଅସୁବିଧା କିସ?
ବହୁତ ଅସୁବିଧା। ଲୋକ ମତେ ମାନେ ଯୁଆଡେ ତମକୁ ତମ ଘର ପାଖରେ କହୁଛି ଯେ ଏମିତି ଭିଡିଓ କରୁଛନ୍ତି।
ଭିଡିଓ ନେଇକି ତ ଭାବିଲେ କହିଲା ମତେ ଯେମିତି
ୟାଙ୍କ ଘରେ ବି ବହୁତ କିଛି କଥା ହଉଛି ହେଲା, ୟାଙ୍କ ଘରେ ବି ବହୁତ କିଛି କଥା ହଉଛି ତ।
ସବୁ ମୁଁ ତ ଶୁଣିକି ସବୁ ରହୁଛି ନା ଚୁପଚାପ। ସେତେବେଳେ ଟାଇମ ଆସିଲେ ମୁଁ କହିବି ଯେ କଣ ପାଇଁ ମୁଁ ଭିଡିଓ କରୁଥିଲି ବୋଲି।
ସେ ସବୁ ଛାଡ।
ତମେ ସେମିତି ଚୁପଚାପ ଶୁଣିକି ରହିବ।
ମୁଁ କହିଲି ନା, ତମେ ଯଦି ଭିଡିଓ କରିବ ମତେ ଛାଡ଼ିଦେ, ବାସ୍। ଏଇଟା ଫାଇନାଲ କଥା ହେଲା। କିଛି ବୁଝ।
ଫାଇନାଲ।
ସତ କଥା କହୁଛି, ମଜା ଫଜା କିଛି କରୁନି ନା କିସ ଭାଇ?
ଏମିତି ଏମିତି ବ୍ରେକଅପ୍ ହେଇଯାଇଛି ସମସ୍ତଙ୍କର।
ଆମର କରିଲେ।
ଏତେ ବର୍ଷ ଭଲ ପାଇକି ବ୍ରେକଅପ୍, ଏଇ କଥାରେ ବ୍ରେକଅପ୍ କରିଦବ ଆଉ।
ଏଇ କଥା। ଆଉ ତମେ ଯୋଉଠି ମାନି ପାରୁନ, ତମେ ଭିଡିଓ ଛାଡିବନି ତ ସମସ୍ତେ ଦେଖିବ ଭିଡିଓଟା। ଏଇ ଭିଡିଓଟା ପୋଷ୍ଟ କରିଦବା ଆମ ଲାଷ୍ଟ ଭିଡିଓ। ତ ମୁଁ କହିଦଉଛି, ଆଜିଠୁ ଆମ ବ୍ରେକଅପ୍। ତ ଇଏ ଭିଡିଓ ଛାଡିବନି କହୁଛି ତ କିସ କରିବ? ତ ମୁଁ ଘର ପାଖରେ ବି ମାନେ ମାନୁନାହାନ୍ତି ତ ସେଥିପାଇଁ କହିଦେଲି ଭିଡିଓରେ, ସମସ୍ତେ ଶୁଣିଗଲା, ବାସ୍। ଆଉ କିଛି ନାହିଁ।
ମୋର ଆଉ କିଛି ନାହିଁ ତ।
ତମେ କୁହ କିଛି ନାହିଁ।
କେନେ କରିବା ଆମେ?
ତମେ କରିବ, ତମର କରିବ, ତମର ଆଇଡି ଅଛି, ତମେ କରିବ।
ଏକା କରିବ।
ଏକା କଣ ତୁମ ଘରେ ବାହା କରିବ ମତେ?
ସେତେବେଳେ ଦେଖି କହିବା କହୁଛି ଆଉ ମୁଁ କହୁନି, ସେ ତାର ଏକା କରିକି ତାର ଯାହା କରିବ।
କି ସଜା କରୁଛୁ କରୁ, ଟେନସନ କରୁଛୁ ମତେ କିଛି ପାଇଁ।
କିଛି ଟେନସନ କରୁନି।
ଛୁଆ ତମେ ମଜା କରୁଛ ନା?
ମଜା କରୁଛ ମାନେ ବୁଝିବନି।
ହଁ।
ମଜା ନା ସତ।
ଭାଇ, ସେ କିଛି ମଜା ଭାବୁଛି ତମକୁ ଡାକି ଆଣିକି ଏତେ ଟାଇମ ଧରିକି ମୁଁ ତମକୁ ବୁଝଉଛି।
ଏତେ ଦିନ କରୁଥିଲ।
ମଜା କରୁଛ ତମକୁ।
ଏତେ ଦିନ କରୁଥିଲ ମୋ ସହିତ, ଆଜି କରିବନି, ଏକା କରୁଥିଲ।
ତମେ ମାନେ କିଛି ଏତେ ଟାଇମ ଧରିକି ମୁଁ ତ ଏତେ କେତେଟା ବାଜିଲା ସେତେବେଳେ ମୁଁ ତମ ସବୁ ମଜା କରୁଛି। ଆଉ ଏତେ ସିରିୟସଲି କଥାରେ ମଜା କରୁଛ ତମେ ଆଉ ନାଇଁ କି ସାର୍?
ତ ତମେ ମଜାକ ନିଅ, ଯାହା କର, ହେଲା, ମୁଁ ସିରିୟସଲି ହିଁ କହୁଛି।
ଏତେ ଦିନ ପାଞ୍ଚ ଭିଡିଓ କରୁଥିଲା, ଆଜି କରିବନି?
କରିବିନି ହେଲା। ମଜାକ ବି କରୁନି, ସିରିୟସଲି ମୁଁ କହୁଛି ଯେ ତମେ ନା, ଆଉ କିଛି କରିବାର ନାହିଁ।
ମ୍ୟାରେଜ ପର୍ଯ୍ୟନ୍ତ ଗୋଟେ ଗୋଟେ କରିବ। ତାପରେ କଣ?
ନା, ଆଉ କିଛି କରିବାର ନାହିଁ, ହେଲା ତ।
ଶୁଣ।
ହେଲା, ଏଇଟା ହେଲା ଫାଇନାଲ କଥା ମୋର। ଦେଖ, କିସ କରିବ ହେଲା ତ ତମେ ଭିଡିଓ କରିବ ନା ଏକା ତ କରିବ ହେଲା ମୁଁ।
ତୁ ବାହା ହବନି ମତେ ତ?
ବାହା ହେବିନି ମାନେ? ତମେ ତମର ଏକା ଭିଡିଓ କରିବ କହୁଛ, କର।
ମତେ କିଏ ନେଇଯିବ ଗାଡ? ମୁଁ ଘରେ ଘରେ ଖାଲି ଭିଡିଓ କରିବି ତ।
ସେଟା ମୁଁ ଜାଣିନି, କେମିତି କରିବ, କିସ କରିବ, ମୁଁ ସେଟା ଜାଣିନି।
ଆଉ କାହାକୁ ଭଲ ପାଇବି?
ଆଉ କାହାକୁ ଭଲ ପାଇବ ତ ମୁଁ କିସ କହିବି? ତମେ ଏବେ କହୁଛ ମତେ ଛାଡି ରହିପାରିବନି, ଏବେ କହୁଛ ମାନେ ଅଲଗା କାହାକୁ ଭଲ ପାଇବ। କିସ କରିବି ମୁଁ?
କିସ ଭାବୁଛ?
ଟାଇମ ବି ବହୁତ ହେଲାଣି, କିସ କରିବ?
ମୁଁ ଜାଣେନି କିଛି। ଶୁଣ।
କୁହ।
ବୁଝୁନ ଏନେ।
ତମେ ବୁଝୁନ ହେଲା।
କଣ?
କିସ?
କରିବ ମୋ ସହିତ ଭିଡିଓ?
ସତ କହୁଛି, ତମେ ହସୁଛ ଗୋଟେ ଗୋଟେ କଥାରେ, ମୁଁ ବୁଝିପାରୁନି। ସିରିୟସଲି କହୁଛି ମୁଁ, ହେଲା, ମୁଁ ଭିଡିଓ କରିବିନି, ତମର କର, ହେଲା।
ମତେ ତାହେଲେ ବାହା ବି ହବନି, ହେଲା, ପଳାମ।
ବୁଝୁନ କେନ? କଥା ଶୁଣ ମୋ କଥା।
ବସ ହବନି, ପଳାଅ ଯଦି।
ଶୁଣ ମୋ କଥାଟା ଶୁଣ, କିସ କହୁଛି ଶୁଣ। କାନ୍ଦୁଛୁ? ହୁଁ, କାନ୍ଦିନ କିସ? ଆଖି ଦଉଛ ଖାଲି ତ ନା କିସ? ହୁଁ?
ପଳା, ତୁ ଘରକୁ ଯିବା, ପଳା।
ଏବେ ମନେ ହେଲା ତ ସିରିୟସ ନା କିସ? ସେଟା ମୁଁ କହୁଛି ଯେ ଆକ୍ଚୁଆଲି ମୁଁ ସିରିୟସଲି କହୁଛି, ଶୁଣ ପୂଜା। ଆକ୍ଚୁଆଲି ଆମେ ଆଉ ଭିଡିଓ କରିବାନି, ଆଉ ତମେ କିସ କହୁଛ କୁହ?
ମୁଁ ଆମର ଏକା ଯାହା କରିବି କରିବି, ନ କରିବି ନାହିଁ। ମତେ ବାହା ତ ବି ହବନି, ଭିଡିଓ କରିବିନି, ବାହା ବି ହବନି, କିଛି ନାହିଁ।
ତମେ ହବନି ତ ମତେ?
ନା ନା।
ଉଠି କୁଆଡେ ଯାଉଛ? ରୁହ।
ଘରକୁ ଯିବିନି ନା କିସ?
ହଉ, ଛାଡି ଦେଇ ଆସିବ। ଶୁଣ ଶୁଣ, ଇଆଡ଼େ ଆସ, ସିଆଡ଼େ ଲୋକ ଅଛି, କଥା ବୁଝୁନ? ଇଆଡ଼େ ଆସ, ମୁଁ କହୁଛି ନା, ଇଆଡ଼େ ଆସ, ଏଠି ଆସ, ଆସ, ଗୋଟେ କଥା ହେବି, ଆସ। ଲାଷ୍ଟ କଥାଟା ଶୁଣିବନି ତ? ହଁ ନାଇଁ କିସ? ଆକ୍ଚୁଆଲି ବହୁତ ଚାଲି ଚାଲି ହେଲା ଟିକେ, ଭିଡ଼ିଓଟା ବହୁତ ବଡ଼ ହେଲାନି ବୋଧେ ନା? ହଉ, ଆଉ ଟିକେ ଯାଅ। ଶୁଣ ଶୁଣ, ଇଆଡ଼େ ଆସ, ଲୋକ ଅଛି ଗୋଟେ ଦେଖିବ। ଇଆଡ଼େ ଆସ, ଇଆଡ଼େ ଆସ। ପୂଜା, କିଛି କାନ୍ଦୁଛ ତ? ଦେଖିପାରୁଥିବେ ପୂଜା ମାନେ କାନ୍ଦୁଛି ଏପଟେ, ସେପଟେ ବାଲି ମାନେ ପାଣି କିସ। ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ, ଲୋକ ଅଛି ଏପଟେ, ଇଆଡ଼େ ଆସ, ଇଆଡ଼େ ଆସ। ଚାଲ, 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 ଚାଲ। ଆସ, ଆସ। କଥାଟା ଶୁଣ, ଲାଷ୍ଟ କଥାଟା ଶୁଣିବ ନା ଶୁଣିବନି? ମୋ କଥାଟା ଶୁଣ। କିଛି ସମ୍ପର୍କ ନାହିଁ। ଶୁଣ, ପୁରା ଆଖି ଆଖି ନାଲ ହେଇଗଲାଣି, ଦେଖିବ ତ। କ୍ୟାମେରାଟା ନେଇ ଇଆଡ଼େ ଦେଖ। ହଁ, ଗୋଟେ କଥା କହୁଛି, ଏପଟକୁ ଏଠିକି ଆସ, ଲୋକ ଆସୁ, ଏଠିକି ଆସ, ଏଠିକି ଆସ, ଏଠି ବସ। ମୁଁ କହୁଛି ଗୋଟେ, ବସ ଏଇଠି।
କିଛି ସମ୍ପର୍କ ନାହିଁ।
ମୋ ସହ କିଛି ସମ୍ପର୍କ ନାହିଁ।
ଭିଡିଓ ବନଉଥିବ।
ନା, ଭିଡିଓ କରିବ। ଶୁଣ।
କେନେ?
ଶୁଣ, ଇଆଡ଼େ ଆସ, ମୁଁ ଗୋଟେ କଥା କହୁଛି।
କିସ କଥା?
ହଁ, ସତ କଥା କହିଦେଲି ନା, ଏବେ ଆମେ କାନ୍ଦିବା। କହିଦେଲି ସେତେବେଳେ ଆଉ।
କହିବ କେନ୍ତା? ବଡ ବଡ ସ୍ୱପ୍ନ ଦେଖେଇବ ଦେଇକି ଏବେ ଏବେ କହିବ କେନ୍ତା?
ଦେଖେଇ ଦେଇଥିଲି ସେତେବେଳେ।
ଏମିତି କରିବା, ସେମିତି କରିବା, ସମସ୍ତଙ୍କୁ ୟା କରିବା କରିବା, ତା କରିବା କରିବା, ଇଆଡ଼େ ଯିବା, ସିଆଡ଼େ ଯିବା, ଏବେ କହିବ ଏବେ।
କହିଦେଇଥିଲି, କହିଦେଇଛି ଆଉ।
କି ସବୁ କହିଦେଇଛି।
ଶୁଣ ମୋ କଥା। ଶୁଣ। ଶୁଣ, କ୍ୟାମେରାକୁ ଚା। ଚାଲ, ମୁଁ ମୁଁ ପ୍ରାଙ୍କ କରିଥିଲି ତମ ସହିତ।
କିଛି ସିରିୟସଲି କହୁଥିଲ ତମେ?
ନା, ସତ କହୁଛି, ମୁଁ ପ୍ରାଙ୍କ କରିଥିଲି ହେଲା। ମୁଁ ତାକୁ କହିଥିଲି।
ପ୍ରାଙ୍କ, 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 ସତ।
ପ୍ରାଙ୍କ କରିଥିଲି।
କେମିତି ଲାଗିଲା ପ୍ରାଙ୍କ?
ତାକୁ ମୁଁ କହିଛି ଯେ କ୍ୟାମେରାଟା ଫାଷ୍ଟ ମାନେ ଆଗରୁ ଗଲେ ଭଲ ହବ, ଆଉ ଆଗରୁ ଗଲେ ତମେ ଜାଣିପାରିବନି ଯେ ପ୍ରାଙ୍କ ହେଉଛି କି ସତରେ ହେଉଛି।
ମୁଁ ତ ମଜାରେ କହୁଥିଲି ତମେ, ମୁଁ ତ ନା, ମୁଁ ତ
ଦେଖ ଦେଖ, ଚାହ। ସେ ସେତେବେଳୁ ଭିଡ଼ିଓ କରି ରଖିଛି ହେଲା।
ମୁଁ ତ ପଚାରୁଥିଲି ଯେ ମଜା କରୁଛ, ତୁମେ କହିଲ ସିରିୟସଲି।
ସିରିୟସଲି, ଆଉ ସେତେବେଳେ ମୁଁ କହିଦେବି ନା ଭିଡ଼ିଓଟା ଛୋଟ ହେଇଥିଲା। ମୁଁ କହିଲି ଚାଲିଛି ଯେତେବେଳେ ଚାଲିଛି।
କିଛି ଚାଲିଛି।
କାନ୍ଦ ଶୁଣ, ଆକ୍ଚୁଆଲି ମୁଁ ସତ କଥା କହୁଛି, ଭିଡ଼ିଓ କରିଥିଲି, ସେ ମିଶିକି ଭିଡ଼ିଓ କରିଥିଲେ। ମୁଁ ତାକୁ କଲ୍ କରି କହିଦେଇଥିଲି ଯେ ଏମିତି ଯିବା ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ମାନେ ଲୁକି କନେ ଜାଣିଦେବ, ତ ସାମ୍ନାରେ କରି ରଖିବୁ ଦେନେ ସେ ଜାଣିପାରିବନି ଯେ ଆମେ ପ୍ରାଙ୍କ କରୁଛୁ ତା ସହିତ। ସତ କହୁଛି, ପ୍ରାଙ୍କ କରୁଥିଲି।
ଆଉ ଦରକାର ନାହିଁ।
ତାକୁ ପଚାର।
ହଁ, ସତ ସତ। ପ୍ରାଙ୍କ।
ବାଇ ଦବନି, ଭିଡ଼ିଓ କରିଦବନି, କିଛି ନା।
ନା ତ।
ବାବା।
ତତେ କହୁଛନ୍ତି, ତାକେ କହୁଛନ୍ତି।
ହଁ, ମୁଁ ତମକୁ
हम तुमसे शादी करेंगे।
हाँ, हम तुमको शादी करेंगे। ଦେଖ ଦେଖ ଦେଖ, ଚାହ।
ପଳେଇ ଚାଲ।
ଯିବା ତ ଗୋଟେ ରିଲ୍ସ ଫିଲ୍ସ କରିଦେଇକି ଯିବା।
ଏମିତି କି ପ୍ରାଙ୍କ ତ?
କରିଦେଲି ଗୋଟେ। ଆଉ ମୁଁ ଭାବିଲି, ଶୁଣ, ସେମିତି ତ ଆମେ ଡାଇରେକ୍ଟ ପ୍ରାଙ୍କ ଗୋଟେ କରିଥିଲୁ, ସିଗାରେଟ୍ ପ୍ରାଙ୍କଟା, ତ ସେଟା ସବୁ ଅସୁବିଧା ପାଇଁ ଆମର ଗଲାନି। ଏଇଟା ଗୋଟେ ଭାବି ଗୋଟେ କରିଦେଲି। ଆଉ ଫାଷ୍ଟ ଟାଇମ୍ ଏଇଟା କହିବାକୁ ଗଲେ ଫାଷ୍ଟ
ହସ ଲାଗୁଛି।
କହିଦିଅ, କହିଦିଅ, ଲେଟ୍ ହେଲାନି ବହୁତ।
କିଛି କିସ କହିବି?
କହିଦିଅ।
ମୁଁ କିସ?
ତମେ ଯେଟା କୁହ ଫାଷ୍ଟ, ଲାଷ୍ଟ।
ନା। ନା।
ଭିଡ଼ିଓକୁ ସମସ୍ତେ
ତୁମେ କହିଦିଅ।
କହିଦିଅ, କହିଦିଅ, ଟାଇମ୍ ବହୁତ ହେଲାନି।
କହିଦିଅ ତୁମେ ଆଜି।
ଟାଇମ୍ ବହୁତ ହେଲାନି, ଦେଖୁଛ ନା ସେତେବେଳୁ ମାନେ କହିଦିଅ।
ତୁମେ କହିଦିଅ ଆଜି।
ତମେ ଆଉ ମୁଁ କହିବି।
କହିଦିଅ, ତୁମେ କହିଦିଅ ଆଜି, ମୁଁ
ମାନେ କିସ ବିଶ୍ୱାସ କରୁନ?
ହଁ, ବିଶ୍ୱାସ କରୁଛି।
ବିଶ୍ୱାସ କରୁଛ, ଜଲ୍ଦି ଭିତରେ କୁହ, ଯିବା।
ତୁମେ କୁହ, ମତେ ଭଲ ଲାଗୁନି, କୁହ। ଭଲ ଲାଗୁନି ଆଜି, କହିବି।
ତମେ ରାଗିକି ଯାଉଛ।
ନା।
ଆକ୍ଚୁଆଲି ସେ ରାଗିକି ବି ଅଛି। ଆକ୍ଚୁଆଲି କହିଦିଅ।
ମୁଁ କହିଦିଅ ଆଜି କହୁଛି।
କୁହ, କୁହ, କୁହ।
କିସ କର? ନା, ତୁମେ ଆଜି କହିଦିଅ।
ତମେ କୁହ, ମୁଁ ଗୋଟେ କହିବି, ତମେ ଆମ ଚ୍ୟାନେଲକୁ କୁହ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ
ସେୟାର, ସବସ୍କ୍ରାଇବ ସବୁ କରିଦେବେ।
ଆଉ
ରହୁଛି, ଟାଟା, ଜୟ ଜଗନ୍ନାଥ। ଭିଡ଼ିଓକୁ ପୁରା ଫୁଲ୍ ୱାଚିଂ କରିବେ।
ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନ୍ୟୁ ଫେସ୍
ବ୍ଲଗ୍ରେ।
ବ୍ଲଗ୍ରେ। ଆଉ ଆପଣଙ୍କୁ କହିଦେବେ କଣ କରିବି ନ କରିବି ହେଲା।
ନା।
ରହୁଛି, ଟାଟା, ଜୟ ଜଗନ୍ନାଥ।
ଆଉ କରାହବନି। ମୁଁ ୟା ପରେ କ'ଣ ପ୍ରାଙ୍କ କରିବି, କମେଣ୍ଟ କରିବେ।
ଆଉ କିଏ କରୁଛି ଦେଖିବା ଆଉ।